ଓଡ଼ିଶାରୁ ରାକ୍ଷସ ପାଲଟି ଯାଇଥିବା ଏ ଜନ୍ଟା ଆଜି ପ୍ରଥମ ଥର ପାଇଁ ହାରିଗଲା ବସ୍।
ମାନେ କଣ କହିବାକୁ ଚାହୁଁଛୁ?
ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କର ସନ୍ଧାନ ମୁଁ କୋଉଠି ବି ପାଇଲିନି ବସ୍।
ହଁ, ବୀର ଭଳିଆ ଚାଲି ଆସିଲୁ ଆଉ। ମୁଁ ଭାବିଥିଲି ତୁ ସେ ଦି ଜଣଙ୍କୁ ଏଠିକି ନ ନେଇକି ଆସିବୁ, ହେଲେ ତୁ ଏ କଥା କହିବୁ ବୋଲି ମୋର ଜମାରୁ ବିଶ୍ୱାସ ନଥିଲା। ସେ ଦି ଜଣଙ୍କୁ ଆମର ନିହାତି ନିହାତି ଖୋଜିବା ଦରକାର।
ଆଉ ତା ନହେଲେ ଧମକ ଦବନି ବସ୍। ଟଙ୍କା ଦଉଥିଲ, କାମଟା ବି ନଉଥିଲ। ଟଙ୍କା ନାହିଁ ତ କାମ ବି ନାହିଁ। ନିଅ ନିଅ ତମ ଟଙ୍କା।
ଏ ଅଜନ, ଆରେ ତୁ ଯଦି ଏଇ ସମୟରେ ଏଠୁ ଚାଲିଯିବୁ, ତାହେଲେ ସେ ରୂପା ଆଉ ଶେଫାଳିକୁ ଆମେ ପାଇବୁ କୋଉଠୁ?
ସେ ଦୁଇ ଜଣଙ୍କର ସନ୍ଧାନ ମିଳିଯାଇଛି ଅଙ୍କଲ।
ଲଭଲି?
ହଁ ଅଙ୍କଲ, ସେ ଶେଫାଳି ଏବେ ମୋ ଶ୍ୱଶୁର ଘରେ। ସେ କୁଆଡ଼େ ମୋ ଶ୍ୱଶୁରଙ୍କ ଝିଅ। ହଁ ଅଙ୍କଲ, ସେ ଏକା ନୁହେଁ, ତା ସହିତ ତା ମା ଆଉ ରୂପା ବି ଅଛି। ସତ କହିବାକୁ ଗଲେ ସେ ଘରଟା ଏବେ ଗୋଟେ ବିଚିତ୍ର ଚିଡ଼ିଆଖାନା ପାଲଟି ଯାଇଛି।
Wow, what a nice news, Babli! ଆରେ ମୁଁ ତ ଜାଣିବାରେ ବାଟ ଭୁଲି ଯାଇଥିବା ନଈଟା ଆଜି ସାଗର ସହିତ ମିଶି ଯାଇଛି।
ହେଲେ ବବଲି, ତମେ ଏମିତି ଅବସ୍ଥାରେ ଏଠି ପଡ଼ିଛି?
ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି। ସେ ଘରଟା ମୋତେ ଯେମିତି ଅଣନିଶ୍ୱାସୀ ଲାଗୁଥିଲା, କିନ୍ତୁ ଏଇ ଦୁନିଆଟା ମୋ ପାଇଁ ବହୁତ ଭଲ।
ତାମାନେ ଆମ ପ୍ଲାନ୍ଟା
ନିଶ୍ଚୟ ପୁରା ହବ ଅଙ୍କଲ। ଆମ ମିଶନରେ ଆମେ କେମିତି ସକ୍ସେସ୍ ହବା ତାର ସବୁ ଆରେଞ୍ଜମେଣ୍ଟ ମୁଁ କରିସାରିଛି uncle. Wait and watch.
ଏ ଜାନେ, ଗୋଟେ କାମ କର, ତୁ ଯେତେ ଶୀଘ୍ର ପାରୁଛୁ ସେ ସତ୍ୟଜିତ ସାମନ୍ତରାୟ ଘର ପାଖକୁ ଯା। By hook or crook, I want Rupa and Shefali.
ଟଙ୍କା ପାହାଡ଼ ଉପରେ ମତେ ବସେଇ ଦେଲେ ବି ଏ ଜନ୍ ଆଉ କେବେ ବି ସେ ଭୁଲ କରିବନି।
କଣ କହିଲୁ? ଭୁଲ? ତାମାନେ ତୋର ଟଙ୍କା ଦରକାର ନାହିଁ?
ନା, ଦରକାର ନାହିଁ। ଟଙ୍କା ଦଉଥିଲ, କାମ ନଉଥିଲ। ଟଙ୍କା ନାହିଁ ତ କାମ ବି ନାହିଁ।
ଆମର କିନ୍ତୁ ସେ ଦି ଜଣ ଖୋଜି ପାଇବା ନିହାତି ଦରକାର।
ତମେ ଯାଇ ଖୋଜି ଆଣ, ମୁଁ ପାରିବିନି।
ତୁ ଅଳ୍ପ ପାରିବୁ।
କଣ ତମ ଧମକରେ?
ଧମକ ନୁହଁ, ଏଇଟା ହଉଛି ଆଦେଶ। ଗୋଟେ ମାଲିକର ତା ଚାକରକୁ ଏଇଟା ଆଦେଶ।
ମୁଁ କିନ୍ତୁ ଏଠି କାହାର ଚାକର ନୁହଁ, ମୋ ମନର ପ୍ରଭୁ। ମୋ ଇଚ୍ଛା ହବ ମୁଁ କାମ କରିବି, ନ ହବ ତ ନ କରିବି ବାସ୍।
Oh, you please!
ଏ ମସ୍ତି ବାବୁ, ଲୁଣ ଖାଉଥିଲି, ହାତ ଉଠଉଥିଲ ସବୁ। ଲୁଣ ଖାଇବା ନାହିଁ, ହାତ ଉଠେଇଲେ ଛାଡ଼ିବି। ଆଉ ଦରକାର ପଡ଼ିଲେ ତମର ଏ ହାତ ଦିଟାକୁ ଟାଣି ଛିଣ୍ଡେଇ।
ଆରେ କୁଲ ଡାଉନ, କୁଲ ଡାଉନ। ଆରେ ବାବା ବଲି, ତୁ ଏଥର ଭିତରକୁ ଯା।
ଓକେ ଅଙ୍କଲ। ଓକେ।
ମୁଁ ୟା କଥା ବୁଝୁଛି।
Okay uncle.
ଶୁଣ ଭଉଣୀ, ଗୋଟେ ଭଉଣୀ ହିସାବରେ ତମକୁ ଏ ଭାଇଟା ଆଜି ଅଳି କରୁଛି। ତମେ ଦି ଜଣଙ୍କୁ ଜମା ବି ବିଶ୍ୱାସ କରନି। ଏମାନେ ମଣିଷ ନୁହନ୍ତି, ଜଣେ ଜଣେ ନାରୀ ଦେହର ଦଲାଲ। ଶହ ଶହ ଝିଅଙ୍କ ଜୀବନ ସହିତ ଏ ବାପ ପୁଅ ଦି ଜଣ ମିଶି ନଷ୍ଟ କରିଦେଇଛନ୍ତି। ଆଉ ଦରକାର ପଡ଼ିଲେ ତମ ଜୀବନ ସହିତ ଏମାନେ ଖେଳ ବି ଖେଳିପାରନ୍ତି।
ଅଙ୍କଲ, ୟାର କଥାରୁ ଯେମିତି ଲାଗୁଛି ରୂପା ପଛରେ ଫେରାର ହବାର କାମର କାରଣ ଇଏ। ଅଙ୍କଲ, ଟିକେ ନଜର ରଖିବେ, ମୁଁ ଆସୁଛି।
ଆରେ ବବଲି ଯାହା କହିଲା ସେ ସବୁ କଣ ସତ?
କହ ଜନ୍, ବବଲି ଯାହା କହିଥିଲା କଥା ସତ ନା ମିଛ? ବବଲି ଯାହା କହିଥିଲା କଥା ସତ ନା ମିଛ?
ଓ ସତ! କାରଣ ଏସବୁ ଝିଅମାନଙ୍କ ଭିତରେ ମୁଁ ମୋ ଭଉଣୀ ଟୋନାକୁ ଦେଖେ।
ଏ କୋଉ ଟୋନା?
ହଁ, ଟୋନା, ଯୋଉ ଟୋନାକୁ ତୁ ଦିନେ ଭଲ ପାଉଥିଲୁ, ଯୋଉ ଟୋନାକୁ ତୁ ଦିନେ ବାହା ହବାର ପ୍ରତିଶ୍ରୁତି ବି ଦେଇଥିଲୁ, ଯାହାର ସରଳ ବିଶ୍ୱାସ ସହିତ ତୁ ଦିନେ ଖେଳ ଖେଳିଥିଲୁ, ସେଇ ଟୋନା ହଉଛି।
ସୁଇସାଇଡ୍ ନୋଟରେ ଲେଖିଦେବି, ସବୁଦିନ ପାଇଁ ସେ ମୋତେ ଛାଡ଼ି ଚାଲିଗଲା। ହେଲେ ଏବେ ବି ସେ ସୁଇସାଇଡ୍ ନୋଟଟା ମୋ ପାଖରେ ଅଛି। ଚାହିଁଥିଲେ ମୁଁ ସେଇଟାକୁ ପୋଲିସରେ ଦେଇପାରିଥାନ୍ତି, କିନ୍ତୁ ନା ନା, ମୋ ଭଉଣୀ ପାଇଁ ମୁଁ ପୋଲିସ, ମୁଁ ଓକିଲ, ମୁଁ କୋର୍ଟ, ଆଉ ବିଚାରପତି ବି ମୁଁ।
ବିଚାର ହବ, ଏ ବିଚାରପତିର ବିଚାର ହବ, ଆଉ ସେ ବିଚାରଟା କରିବ ଏ ବଣ୍ଟି ସାଉଟେ।